ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ 13ତମ କିସ୍ତି ଟଙ୍କା ଖାତାକୁ ନ ଆସିଥିଲେ ତୁରନ୍ତ କରନ୍ତୁ ଏହି କାମ, କରନ୍ତୁ ନାହିଁ ଡେରି। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ପୂର୍ବରୁ କୃଷକଙ୍କୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବେଲାଗାଭିରେ ପିଏମ୍ କିଷାନ ଯୋଜନା ଅଧୀନରେ 16,000 କୋଟି ଟଙ୍କା 13ତମ କିସ୍ତି ପ୍ରଦାନ କରିଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଆପଣଙ୍କ ପାଖକୁ ଆସିଛି କି ନାହିଁ, ତାହା ଯାଞ୍ଚ କରିବା ନିହାତି ଆବଶ୍ୟକ। ଯଦି ଆପଣ ଜଣେ ଯୋଗ୍ୟ କୃଷକ ଏବଂ ତଥାପି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ଗୋଟିଏ କାମ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନଙ୍କ 13ତମ କିସ୍ତି ପ୍ରଦାନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ବେଲାଗାଭିରେ ଭାରତର ସମସ୍ତ କୃଷକ ସଂଯୁକ୍ତ ଏଠାରୁ କୋଟି କୋଟି ଚାଷୀଙ୍କୁ 16,000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଏହି କିସ୍ତି ହୋଲିର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଦେଶର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ବିଶେଷ କରି ମହିଳା ଚାଷୀଙ୍କୁ ସହାୟତା ଭାବରେ 50,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଅତ୍ୟାଧୁନିକ କିସ୍ତି ଅନୁଯାୟୀ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ, ଯାହା 8 କୋଟିରୁ ଅଧିକ ହିତାଧିକାରୀଙ୍କୁ ଲାଭ ଦେବ। ଏହି ଯୋଜନା ଅନ୍ତର୍ଗତ ଏକାଦଶ ଏବଂ ଦ୍ୱାଦଶ କିସ୍ତି ଗତବର୍ଷ ମେ ଏବଂ ଅକ୍ଟୋବରରେ ଦିଆଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ 2000 ଟଙ୍କା ତିନୋଟି ସମାନ କିସ୍ତିରେ କୃଷକ ପରିବାରର ଆକାଉଣ୍ଟକୁ ପଠାଯାଏ। ଏଥିସହିତ ବାର୍ଷିକ 6000 ଟଙ୍କା ସହାୟତା ଦିଆଯାଏ। ଆପଣ ପିଏମ୍ କିଷାନ ସମ୍ମାନନିଧିଙ୍କ ଟଙ୍କା ପାଇବେ କି ନାହିଁ, ଆପଣ ଚାହିଁଲେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ଆପଣଙ୍କ ନାମ ଯାଞ୍ଚ କରିପାରିବେ। ସେଠାରେ ଆପଣ ଫାର୍ମର କର୍ଣ୍ଣରରେ କ୍ଲିକ୍ କରି ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଯାଞ୍ଚ କରିପାରିବେ। eKYC ଏବଂ ଜମି ବିବରଣୀ ସଠିକ୍ ଭାବରେ ଦିଆଯାଇଛି କି ନାହିଁ ଯାଞ୍ଚ କରନ୍ତୁ। ଆଧାର ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ସମସ୍ତ ବିବରଣୀ ଠିକ୍ ଅଛି, କିନ୍ତୁ ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିଙ୍କ 13ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ତୁରନ୍ତ କୃଷି ମନ୍ତ୍ରାଳୟ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ସମସ୍ୟା କୁହାଯାଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.